ଆଇପିଏସ୍ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି CDS general Bipin Rawat video conferencing ମାଧ୍ୟମରେ ଏହି ସମ୍ମିଳନୀରେ ଉଦ୍ବୋଧନ ଦେବେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ସଡ଼କ ନିରାପତ୍ତା, ସାଇବର ଅପରାଧ, ମାଓ ମୁକାବିଲା ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଗତକାଲି କଟକରେ ଆଇପିଏସ୍ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଡିଜିପି ଅଭୟ। ରାଜ୍ୟରେ ଅପରାଧର ମାତ୍ରା କମିଛି ଓ ନିୟନ୍ତ୍ରଣରେ ରହିଛି। ଏଥିସହିତ ଓଡ଼ିଶା ପୋଲିସ ଭଲ ଭାବରେ କରୋନା ମୁକାବିଲା କରିଛି ବୋଲି ଡିଜିପି କହିଛନ୍ତି। ସେପରି ଚଳିତ ବର୍ଷ ରାଜ୍ୟରେ 17 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରୁ ରେକର୍ଡ ପରିମାଣର ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି 62ତମ ସମ୍ମିଳନୀରେ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି ଏବଂ ଡିଆଇଜି ପ୍ରମୁଖ ଯୋଗ ଦେଇଛନ୍ତି। ଆସନ୍ତା 30 ତାରିଖ ଯାଏ ଏ ସମ୍ମିଳନୀ ଚାଲିବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଧିକ ଅପଡେଟ୍ ରଖୁଛନ୍ତି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଆଜିର ଗୁରୁତ୍ୱ କ'ଣ ରହିବ? ଆଜି ଯେତେବେଳେ ଦ୍ୱିତୀୟ ଦିନ ଏବଂ ସିଡିଏସ୍ ଜେନେରାଲ ବିପିନ ରାୱତ ଆଜି ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେବାର ସମ୍ଭାବନା ବା ଯୋଗ ଦେବେ ଏବଂ ଏଥିସହିତ ସେ ମଧ୍ୟ କିଛି ବାର୍ତ୍ତା ବା କିଛି ସଂକେତ ଦେବେ ରାଜ୍ୟ ପୋଲିସକୁ, ତ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଉ କିଛି ସମୟ ପରେ ଯେଉଁ ଆଇପିଏସ୍ ସମ୍ମିଳନୀର ଦ୍ୱିତୀୟ ଦିବସର କାର୍ଯ୍ୟ ଶୈଳୀ, କାର୍ଯ୍ୟପ୍ରଣାଳୀ ଆରମ୍ଭ ହେବ। ଆରମ୍ଭ ସମୟରେ ବିଶେଷ କରି ରାଜ୍ୟରେ କିଭଳି ଭାବରେ ଯେଉଁ ଅପରାଧ ପ୍ରବଣ ରହୁଛି ଅଞ୍ଚଳ, ସେ ଅଞ୍ଚଳକୁ ଅପରାଧ ମୁକ୍ତ କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଆଉ ଆଜି ଯେଉଁ ରହିଛନ୍ତି ଡିଫେନ୍ସ ମେମ୍ବର ବିପିନ ରାୱତ, ସେ ମଧ୍ୟ ଆଜି କିଛି ଉଦ୍ବୋଧନ ଦେବେ, କିଛି ତାଙ୍କର ଯେଉଁ ଅଭିଜ୍ଞତା ସେୟାର କରିବେ ଆଇପିଏସ୍ ଅଫିସରଙ୍କ ସହିତ। ତାଙ୍କର ଯେଉଁ ଅଭିଜ୍ଞତା ରହିଥିଲା, ବିଭିନ୍ନ ସମୟରେ ବିଭିନ୍ନ ପୋଷ୍ଟରେ ସେ ରହିଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟରେ ରହିଥିଲେ, ତାର ଯେଉଁ ଅଭିଜ୍ଞତା ରହିଥିଲା, ସେ ଆଜି ଆଇପିଏସ୍ ସମ୍ମିଳନୀରେ ତାଙ୍କର ଅଭିଜ୍ଞତା ବାଣ୍ଟିବେ ଏବଂ ସେ ଅଭିଜ୍ଞତାକୁ ଆଧାର କରି ଓଡ଼ିଶା ଭଳି ରାଜ୍ୟରେ କିଭଳି ଭାବରେ ଯେଉଁ ଶାନ୍ତି ଶୃଙ୍ଖଳାର ରାଜ୍ୟ କୁହାଯାଉଛି, ସେଠାରେ କିଭଳି ଭାବରେ ସେ ଦିଗ ପ୍ରତି ଧ୍ୟାନ ଦିଆଯିବ ଏବଂ ସେଇ ଯେଉଁ ବାର୍ତ୍ତା ସେ ଦେବେ, ସେ ବାର୍ତ୍ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। କାଲି ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ରାଜ୍ୟ ପୋଲିସକୁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ଦରକାର ପଡ଼ିଛି ତାହାକୁ ସେ ପୂରଣ କରିଛନ୍ତି, ସେଥିପାଇଁ 5T ଯିଏ ରହିଛି, 5T ସଚିବ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏବଂ ମାନବ ସମ୍ବଳର ଯେଉଁ କଥା କୁହାଯାଉଥିଲା ଯେ ବିଭିନ୍ନ ଥାନାରେ ପୋଲିସ ଅଫିସର ନାହାନ୍ତି, ଗତ 2 ବର୍ଷ ଧରି ସବ୍ ଇନ୍ସପେକ୍ଟର ଟ୍ରେନିଂ ସିଧାସଳଖ ଯେଉଁ ରିକ୍ରୁଟମେଣ୍ଟ କରାଯାଇଛି, ଯାହାଫଳରେ ରାଜ୍ୟରେ ଥିବା ବିଭିନ୍ନ ଥାନାରେ ବର୍ତ୍ତମାନ ସବ୍ ଇନ୍ସପେକ୍ଟର ପୋଷ୍ଟ ଯେଉଁ ଅତି ନଗଣ୍ୟ ଥିଲା ତାହାକୁ ପୂରଣ କରାଯାଇଛି, ସେଥିପାଇଁ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ। ଏବଂ
ନିଶ୍ଚିତ ଭାବେ ନୀରଦ, ଇଏ ଯେଉଁ ସଂକେତ ଆସୁଛି ଆଜି ଆଇପିଏସ୍ ସମ୍ମିଳନୀର ଦ୍ୱିତୀୟ ଦିନ ଏବଂ ବିଶେଷ କରିକି ରାଜ୍ୟରେ ଯେଉଁ ଅପରାଧ ବା ଆଇନ ଶୃଙ୍ଖଳା ବ୍ୟବସ୍ଥାରେ କୌଣସି ପ୍ରକାର ଯେଉଁ ସୁଧାର ଅନ୍ତତଃ ଆଣିବା ପାଇଁ ପ୍ରଚେଷ୍ଟା ରହିଛି, ଆଜି ଯେହେତୁ CDS general Bipin Rawat video କନଫରେନ୍ସିଂରେ ସମ୍ମିଳନୀରେ ସାମିଲ ହେବେ ବା ସେ ତାଙ୍କର ଉଦ୍ବୋଧନ ରଖିବେ, ତ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ଦେଶରେ ଯେଉଁଭଳି ଭାବେ ସେମାନେ ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇକି, ପ୍ରତିରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇକି ଶକ୍ତିଶାଳୀ ବ୍ୟବସ୍ଥା ତିଆରି କରାଯାଇପାରିଛି, ସେହି ଆଧାରରେ ରାଜ୍ୟ ପୋଲିସ ଆହୁରି କେତେ ସଶକ୍ତ ହୋଇପାରିବ ସେ ନେଇ ନିଶ୍ଚିତ ଭାବେ ଆଜି କିଛି ସଂକେତ ରଖିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।